ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96 ପଇସା ଓ ଡିଜେଲ 91 ପଇସା ମହଙ୍ଗା ହୋଇଛି। ଫଳରେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 74 ପଇସା ଏବଂ ଡିଜେଲ 92 ଟଙ୍କା 54 ପଇସାରେ ପହଞ୍ଚିଛି। ପ୍ରାୟ 4.5 ମାସ ପରେ ଦୈନିକ ଦରବୃଦ୍ଧି ମେକାନିଜିମ୍ ଆରମ୍ଭ କରିଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। ଅର୍ଥାତ୍ ଆନ୍ତର୍ଜାତିକ ବଜାର ଦର ଅନୁସାରେ ଆଜିଠୁ ନିତି ବଦଳିବ ପେଟ୍ରୋଲ ଓ ଡିଜେଲ ଦର। ଏ ସମ୍ପର୍କରେ ପେଟ୍ରୋଲିୟମ ଡିଲର ସଂଘର କହିବା କଥା, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିଛି। ନଭେମ୍ବର 6 ତାରିଖରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $82 ଥିବାବେଳେ ଏବେ $118ରେ ପହଞ୍ଚିଛି। ଏହି ହିସାବରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର 18ରୁ 20 ଟଙ୍କା ବଢ଼ିବାର ସମ୍ଭାବନା ଅଛି। ଏପଟେ ଖାଉଟିଙ୍କ କହିବା କଥା, ସରକାର ଚାହିଁଲେ ଆମକୁ ମିଳିପାରିବ ଆଶ୍ୱସ୍ତି।
ସବଷ୍ଟିଚ୍ୟୁଟ୍ କିଛି ନାହିଁ ପେଟ୍ରୋଲର। ଆମେ ପେଟ୍ରୋଲ ବିନା ବଞ୍ଚିପାରିବାନି। ତ ଗଭର୍ଣ୍ଣମେଣ୍ଟକୁ ସେଇଟା ତାର ଡିସାଇଡ଼୍ କରିବାର ଅଛି, କେଉଁଠି କ'ଣ ଆଡ଼ଜଷ୍ଟ କରିକି ସାଧାରଣ ଲୋକକୁ ଯେମିତି ହିଟ୍ ନ ହଉ।
ଆମେ ତ ହିଁ ହଇରାଣ ହେଉଛୁ। ଆମେ ମାର୍କେଟିଂ ଯେତେବେଳେ କାମ କରୁଛୁ, ବହୁତ ବାଟ ଯାଉଛୁ ଗାଡ଼ି ନେଇକି, ଯାହାହେଲେ ରେଟ୍ ବଢ଼ିଲେ ଆମେ ହିଁ ହଇରାଣ ହେଉଛୁ, କାହିଁକିନା ସାଲାରୀ ବି ବଢ଼ିବାର ନାହିଁ।
ଏ ଯେଉଁ ଦର ବୃଦ୍ଧି ଆରମ୍ଭ ହେଲା, ଇଏ ଆଜି ଟଙ୍କେ ଟଙ୍କେ ପାଖାପାଖି ହେଇଛି, କିନ୍ତୁ ଇଏ 18ରୁ 20 ଟଙ୍କା ପ୍ରତି ଲିଟର ଦର ବୃଦ୍ଧି ହେବାର ସମ୍ଭାବନା। ଖାଉଟିଙ୍କୁ ଏହାର ମାଡ଼ ସହିବାକୁ ହିଁ ପଡ଼ିବ। କେନ୍ଦ୍ର ସରକାର କିଛି ଏକ୍ସାଇଜ୍ ଡ୍ୟୁଟି, ରାଜ୍ୟ ଯଦି କିଛି ଭ୍ୟାଟ୍ କମେଇ ଦିଅନ୍ତେ, ତାହେଲେ କିଛି ମାତ୍ରାରେ କୁଶନିଂ ହେଇପାରିବ କନଜ୍ୟୁମରମାନଙ୍କ ପାଇଁ।
କେବଳ ପେଟ୍ରୋଲ ଓ ଡିଜେଲ ନୁହେଁ, ଅକ୍ଟୋବର 6 ତାରିଖ ପରେ ପ୍ରଥମ ଥର ମହଙ୍ଗା ହୋଇଛି ରୋଷେଇ ଘରର ମୁଖ୍ୟ ଇନ୍ଧନ ଏଲ୍ପିଜି। 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ଦାମ 50 ଟଙ୍କା ମହଙ୍ଗା ହୋଇ ପାଖାପାଖି 1000 ଟଙ୍କା ଛୁଇଁଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ଗ୍ରାହକଙ୍କୁ 976 ଟଙ୍କାରେ କିଣିବାକୁ ପଡ଼ିବ ଏଲ୍ପିଜି ସିଲିଣ୍ଡର। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୃହିଣୀ।
ଆମକୁ ତ ବହୁତ କଷ୍ଟ ହେଉଛି, କାହିଁକିନା ଆମର ଇନକମ୍ଟା ହେଉଛି ସୀମିତ। ସୀମିତ ଇନକମ୍ ଭିତରେ ଆମମାନେ ଆଡ଼ଜଷ୍ଟମେଣ୍ଟ କରି ଚଳିବାକୁ ପଡ଼ୁଛି, ଯାହାଫଳରେ କି ଆମକୁ ଚେଷ୍ଟା କରିବାକୁ ପଡ଼ୁଛି କେମିତି ଆମକୁ ଗ୍ୟାସଟାକୁ ବଞ୍ଚେଇବାକୁ ପଡ଼ିବ। ଯେଉଁଠି ଆମେ 5ଟା ଆଇଟମ୍ କରି ଖାଇବାକୁ ଇଚ୍ଛା କରୁଥିଲୁ, ବର୍ତ୍ତମାନ ଡରିକି ଆମେ ସେ ଜାଗାରେ 2ଟା ଆଇଟମ୍ କରି ଖାଇବାକୁ ଇଚ୍ଛା କରୁଛୁ।
ଏଇ ଯେଉଁ 1000 ଟଙ୍କା ଗୋଟେ ସିଲିଣ୍ଡର ହେଲା, ଏଥିରେ କଷ୍ଟମର ମାନେ, ଆମର ଗ୍ରାହକମାନେ ତ ବହୁତ କଷ୍ଟ ସହିବେ, ଡିଷ୍ଟ୍ରିବ୍ୟୁଟର ମାନେ ବି ଭୋଗିବେ।
ଏପଟେ ତେଲ ଓ ଗ୍ୟାସ୍ ଦର ବଢ଼ିବା ପରେ ଜୋର ଧରିଛି ରାଜନୀତି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ସରୁ ସରୁ ତେଲ ଓ ଗ୍ୟାସ୍ ଦର ବୃଦ୍ଧି ପାଇଁ ବିଜେଡି କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟାଣିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଏହାର ଜବାବରେ ବିଜେପି କହିଛି, ଏଥିରେ କେନ୍ଦ୍ର ସରକାରଙ୍କ କୌଣସି ହାତ ନାହିଁ। ଆନ୍ତର୍ଜାତିକ ବଜାର ଦର ଆଧାରରେ ହିଁ ଦେଶରେ ବଢ଼ୁଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର।
ଭୟାନକ ସ୍ଥିତି ହେବା ପାଇଁ ଯାଉଛି। ସାଧାରଣ ଖାଉଟିମାନେ ଏହା ଦ୍ୱାରା ପ୍ରଭାବିତ ହେବେ। ବିକଳ୍ପ ଚିନ୍ତା କରିବା ଉଚିତ। କେବଳ ଯୁଦ୍ଧର ଆଳ ଦେଖେଇ, ଅନ୍ୟ କୌଣସି ସଙ୍କଟ ଦେଖେଇ ଗଲେ ସାଧାରଣ ଲୋକଙ୍କର ଜୀବନ ଏବଂ ଜୀବିକା ଦ୍ୱାରା ପ୍ରଭାବିତ।
ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଲା, ତା ପୂର୍ବରୁ କିଛିଟା ରାଜ୍ୟରେ ଏ ଦରଦାମକୁ କମେଇଥିଲେ। ସେ ରାଜସ୍ୱ ବଢ଼େଇବା ପାଇଁ ଏ ଉଦ୍ୟମ କରାହେଉଛି। ଏ ଦରଦାମ ବୃଦ୍ଧି ପାଇଁ କେବଳ ହିଁ ସରକାର ଦାୟୀ।
ବିଶ୍ୱ ସ୍ତରରେ ରେଟ୍ ବଢ଼ୁଛି, ତାର ପ୍ରଭାବ ଭାରତରେ ପଡ଼ୁଛି। ଏଇ ଜିନିଷଟା ଯଦି ଆମେ ବୁଝିପାରିବା ନାହିଁ, ତାହେଲେ ଏଇଟା ଆମେ ବୁଝିପାରିବା ନାହିଁ।
କିଛି ଦିନର ସ୍ଥିରତା ପରେ ପୁଣି ଥରେ ତେଲ ବଜାରରେ ନିଆଁ ଲାଗିଛି। ଯଦି ରୁଷ ୟୁକ୍ରେନ ଯୁଦ୍ଧରେ ଭଟା ନ ପଡ଼େ, ଆଗକୁ ସ୍ଥିତି ଅସମ୍ଭାଳ ହେବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ହୁ ହୁ ହୋଇ ବଢ଼ିବ ବୋଲି ଅଙ୍କ କଷିଲେଣି ବଜାର ବିଶେଷଜ୍ଞ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।